ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ମୁଁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନକର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି। ଚାଲ, ଫାଇନାଲ୍ ତଳ ପୂଜା ପୂଜା ସାରି ସାରିଲିଣି, କାହିଁକିନା ଫୋନ୍ଟା ତଳେ ରଖିଥିଲି, ତ ସେଥିପାଇଁ କିଛି କ୍ଲିକ୍ ବନେଇନି ମୁଁ। ତ ଦେଖିବା ଦିନକୁ କ'ଣ ହେଉଛି, ଆପଣଙ୍କୁ ବତେଇଦେବି। ଯାହାକି କଷ୍ଟ ତ ମୋର ଦିନକୁ ଦିନ ବେଶୀ ବେଶୀ ବଢ଼ି ବଢ଼ି ଯାଉଛି, ଆଉ ତ କହିକି ବି ବେକାର। ଦେଖିବା କ'ଣ ହେଉଛି, ମୁଁ ଆପଣଙ୍କୁ ଆଗକୁ ବତେଇଦେବି। ଦେଖିବେ, ନାସ୍ତା କରିଦେବା, ରୁଟି, ଡବଲ ମିଠା, ଡାଲି ଟିକେ, କ୍ଷୀରି। ଚାଲ ନାସ୍ତା କରିଦେବା। ସୁନ୍ଦର ସୁନ୍ଦର ଚପଲ ଅଛି ସବୁ। ଯାହାକି ଚପଲ ଦୋକାନ, ସେ ଡକ୍ଟର ତ କହିଥିଲେ ଚପଲ ନେବାକୁ, ଘରେ ପିନ୍ଧିବାକୁ। ଆସିକି ଟୋଟାଲି ଇଚ୍ଛା ନାହିଁ, କିନ୍ତୁ ଦେହକୁ ଦେଖିବାକୁ ହେଲେ ବାଧ୍ୟ ହେଇକି ପିନ୍ଧିବାକୁ ପଡ଼ୁଛି। ତ ସାର୍ ଏଇଟା ଆପଣ ପ୍ୟାକ୍ କରୁଛନ୍ତି। ଦୁଇହଳ ଆଣିଛନ୍ତି ଚପଲ, ରବର ଚପଲ, ଯାହାକି ଘରେ ୟୁଜ୍ କରିବେ। ଆଉ ଭଲ ଚପଲ ଯିବା ଆସିବା କରିବାକୁ।
बताना, ये बताना, ये है, वो ओरिजिनल है, ब्रांडेड है।
ଦେଖିପାରିବେ ଗୋଡ଼ କେମିତି ହେଇଛି। ଯେତେ ପରିଷ୍କାର ତମେ ରଖିଲେ ବି ସେ ମାନେ 1, 2, 3 ତ ଗୋଟେ ଚିହ୍ନ। ବାକି ଏ ଗୋଇଠି ବି ଦେଖିପାରିବେ, ଗୋଇଠି ପୁରା ଫୁଲିକି ତାକୁ ରହିଲାଣି। ଆଉ ଏଠି ତ ଟିପ ମାରି ହେବନି, ମାନେ ଏମିତି ଦରଜ ହେଉଛି। ଆଉ ଇଏ ହେଉଛି ତିନିଟା, ବାକି ଛଅଟା।
ରନିଂ ଦାସଟାକୁ ହଟେଇ ଦେଇପାରିଲେ ଆମେ ନିଶ୍ଚିନ୍ତ।
ଚପଲ ଯାଉଛି।
ପକା ପକା ପକା।
ଡିଆସିଲ ଦଉନୁ।
ହୁଳହୁଳି ହଉ, ହୁଳହୁଳି ହଉ, ହଉ ହଉ ନା।
ପିଙ୍କି।
ଚପଲ ଭୋଗ ଲାଗିବ ସୁନୁ ପାମ୍ପୁଡ଼ି।
ଇଆଡ଼େ ଆଇଲୁ।
ଦେଖ।
ତୋ ପାଇଁ ଚପଲ ଆଇଥିଲା ନା? ଏଇଟା କଣ ହଉଛି?
କଣ ଗୋଟେ ନାଟକ କରୁଛ ଏଠି ବସିକି?
ସ୍ୱାହା। ସୁନୁ ବାବୁ ନାମ ସ୍ୱାହା। ନଡ଼ିଆ ଓ ନିଅ ନିଅ, ପିନ୍ଧ ପିନ୍ଧ। କାମ କରେ ନୁହଁ, ଆସିକି ହେଲାଣି, କିଣି ରଖା ହେଲାଣି। ହଁ, ଗୋଡ ହେଇଛି ବୋଲି କି ଡକ୍ଟର କହିଲାଣି। ହଁ ହଁ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ହଁ, ମୁଣ୍ଡିଆ ମାର, ହଁ, ମୁଣ୍ଡିଆ ମାର ହେଲା, ମୁଣ୍ଡିଆ ମାର, ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ହଁ, ଭେରି ଗୁଡ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଚପଲ ଖସି ପଇଲେ କପାଳ ଚପଲ ଚପଲ ଭଲ କି ମୁଣ୍ଡିଆ।
ଚପଲ ପିଙ୍କ ଠିକ କରିଦିଅ। ଆଉ ତମକୁ ଆଉ କଣ ପଚାରିବି? ଆଠୁ ଖୁସି କିଛି ଆଉ ମତେ କିଛି ଦିଅବନି। ଭୋଗ ପା, ଭୋଗ ପା, ଭୋଗ।
ହଁ।
ହଁ।
ଡକ୍ଟର କହିଲେ ଅପରେସନ କରିବା, ନହେଲେ ଟାଇମ୍ ଅଛି, ତାହେଲେ ଚପଲ ପିନ୍ଧିକି ବୁଲ, ଏତେ କଷ୍ଟ ହବନି ତମକୁ। ମହିଳାମାନେ ଦେଇଛନ୍ତି, ତାପରେ କିଛି ଦେଇଛନ୍ତି, ଖାଇବା ବୋଲି କହିଛନ୍ତି। ଆଉ ସେ ଚପଲ ପିନ୍ଧିକି ପୁଣି ଏମିତି ବୁଲୁଛନ୍ତି, ତାଙ୍କ ଯୋଉ ବୁଢା ଆଙ୍ଗୁଠି ଏମିତି ଉଠିକି ରହିଲାଣି। ଚାଲି ଚାଲିକା ଚାଲି ଚାଲିକା ଚପଲ ପିନ୍ଧିକି ଚାଲିଲା କଲା ଚପଲ ପିନ୍ଧୁନାହାନ୍ତି। କହିଲେ ଘରେ କାହିଁ ଚପଲ ପିନ୍ଧି ଚାଲିବି?
ତୋର କିଛି କହିବା ଅଛି? ପୂଜା ଭଲ ହେଲା ନା?
କଣ, ସେ ସିନା ବୋପାର ପିଲା ହେଇଥିଲେ ତାକୁ କହିଲି, ସେ ଯାହା ବୁଝନ୍ତା। ହଁ, ତାକୁ ହଜାର ବାରେ କୁହା ହେଲାଣି ତ ଚପଲ ପିନ୍ଧି। ସେଇ ଦିନରୁ ସମସ୍ତେ ବର୍ଷେ 2 ବର୍ଷ ତାଙ୍କ ବାପା ଆସିଥିଲେ, ସିଏ ବି କହିଲେ, କହିଲେ ଚପଲ ନ ପିନ୍ଧିବୁ ଏମିତି ହବ, ଏମିତି ହବ, ତ ତାର କଣ ଯାଇଛି? ତଥାପି ସେ ଚପଲ
କଣ?
ପାଣି ନଡ଼ିଆଟା ମାରିକି ପାଣି ପିଇ।
ଚପଲ ପିନ୍ଧିଲେ ଭଲ ଲାଗୁଛି। ମାନେ ଯୋଉ କାହିଁକି କହିଲ, ଯୋଉ ତଳ ବାଜିଲା ଯୋଉ ଦରଜଟା ଲାଗୁଥିଲା ଚପଲଟାରେ କିଛି ଏଇନା ମାଟିରେ ଚାଲୁଥିଲି, ମାନେ ପିନ୍ଧିକି ପଳଉଥିଲି।
ଟିକେ ଚାଲିବୁ, ଚାଲୁନ।
ହଁ, ସିଧା ଚାଲିବା କଥା ଚାଲୁଛି। ଆଉ ଏ ଛୋଟ ହଉଥିଲି, ଏଇ ଛୋଟ ଅଛି, ଚପଲ ପିନ୍ଧିଛି ନା ଚପଲ।
ତୁ ଏଇଠୁ ଦେଖିଆ, ଆଜି ଚାଲିକି ଯିବୁ, ଦେଖିବା ତୋ ଚାଲିଟା ମୁଁ କେମିତି ଦେଖିନି ଭଲ।
ଚାଲିଟା କଣ ଦେଖିବ ମ? ଚପଲଟା ପିନ୍ଧିଛି ନା ଜଣା ପଡୁନି।
ଚାଲ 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 ଚାଲ।
ଚାଲିବୁ ଦେଖିବା।
ଚପଲଟା ଏଇନା ପିନ୍ଧିକି ନା ଯାଉନଥିଲି। ଚପଲଟା ପିନ୍ଧି ଗୋଡ ଟେକିବାକୁ
ନେଇଗଲା, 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 ନେଇଗଲା।
ଚପଲ ପିନ୍ଧିଲେ କିଛି
ଇଏ ତା ଭାଇ ଅଛି ଇଏ।
ଜୟ ଜଗନ୍ନାଥ, ନମସ୍କାର ଅମରି। ତମେ ନମସ୍କାର କରିଦିଅ ସମସ୍ତେ ବେଟା, ନମସ୍କାର କରିଦିଅ ଯୋଡ଼ିକି। କେମିତି ନମସ୍କାର କେମିତି କରନ୍ତି?
ନମସ୍କାର।
କେମିତି କରନ୍ତି ବେଟା?
ନମସ୍କାର। ନମସ୍କାର।
ମୁଣ୍ଡ ନୁଆଇକି, ମୁଣ୍ଡ ନୁଆଇକି। ହଁ, ଭେରି ଗୁଡ୍। ସୋ ଆସି ରାତି ଆସି 2:30 ହେଲାଣି। ଦୋକାନ ଆସିଲେ ନା, ଦୋକାନ ଆସିଲା ପରେ ଆପଣ ଦେଖିପାରିବେ, ଏବେ ବୋଲିକି ନୁହଁ, ସବୁଦିନ ସବୁଦିନ ମୋ କଣ୍ଢେଇ, ମୋ ପିଚି ମୋ ପାଇଁ ଅପେକ୍ଷା କରିକି ବସିକିରି ବାପା ଆସିଲେ ବାପା ହାତରେ କିଛି ଖାଇଏ, ମୋ ହାତରେ ଖେଳିଏ, ଯାହା ହେଇଥିବ ଘରେ ଦିନକ ଯାହା କରିଥିବେ, ଏମିତି ଗୋଟେ ଘଣ୍ଟା ମୋ ମୁଣ୍ଡ ଖାଇ କି ବାପା ଆଜି ଏଇଟା ହେଇଥିଲା, ବାପା ଆଜି ସେଇଟା ହେଇଥିଲା, ବାପା ଆଜି ଆମେ ଏଇଟା କରିଛୁ, ବାପା ଆମେ ସେଇଟା କରିଛୁ। ହଁ, ଯାହା ହେଇଥିବ। ମା ମମି ବିଲେଇ ହେଇନଥିଲା ମାମା। ମମିକୁ ମୁଁ ଗୋଟେ ମାନେ ମଜାରେ ମମି ମୁହଁରେ ମୁଁ ନୁହଁ କଳା ଲଗେଇ, ତମକୁ ତ ମୁଣ୍ଡରେ କେତେ କଳା ଲଗେଇ ଦେଉଛି, ତମ ମୁଣ୍ଡରେ ହେନ୍ତା ମମି ମୁଣ୍ଡରେ ବି କଳା ଲଗେଇ ଦେଇଥିଲି, ମୁହଁରେ ମୁଁ କଳା ଲଗେଇ ଦେଇଥିଲି। ତ ଆକ୍ଚୁଆଲି ପିଲାମାନଙ୍କ ଆଗରେ କରିବା କଥା ନୁହଁ ସେ ଭିଡ଼ିଓଟା, ବଟ୍ ତା ଏଫେକ୍ଟ ମୁଁ ଏଇନା ଜାଣୁଛି। ସୋ ସିଏ ଯେଉଁ ପିଲାମାନେ ଯେଉଁ କହୁଛନ୍ତି ନା ମମି ବିଲେଇ ହେଇଥିଲା, ସେଇଟା ଆକ୍ଚୁଆଲି ସିଏ ଭିଡ଼ିଓ ଦେଖି ସେ ସବୁ ଶୋଇପଡ଼ିଥିଲେ, କିନ୍ତୁ ମୁଁ ଭିଡ଼ିଓରେ ଯେଉଁ ସେ ପକେଇଛନ୍ତି, ସେ ଭିଡ଼ିଓ ଦେଖିକି ଆଙ୍କ ରିଆକ୍ସନ୍ ଏମିତି ହେଉଛି। ସୋ ବଟ୍ ଏଇଟା ଗୋଟେ ସେ ଫନ୍ ପାଇଁ କରିଥିଲି। ମୁଁ ଆପଣଙ୍କ ଭିଡ଼ିଓରେ କହିଲି, ଗୋଟେ ଫନ୍ ପାଇଁ କରିଥିଲି। ଏଇଟା କିଛି ସିରିୟସ୍ ନିଅନ୍ତୁନି କେହି। ଏଇଟା ମୋରି ମୋ ସ୍ତ୍ରୀ ମାନେ ମୋ ପିଙ୍କି ମଝିରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ମୁଁ କରିଥିଲି ଭିଡ଼ିଓଟା। ବଟ୍ ପିଲାମାନଙ୍କର ମାଇଣ୍ଡ କେତେ ଏଫେକ୍ଟ ହେଉଛି କି ମମି ବିଲେଇ ହେଇଥିଲେ, ମମି ବିଲେଇ ହେଇଥିଲେ, ମାନେ ତାଙ୍କ ମାଇଣ୍ଡ, ତାଙ୍କ ଛୋଟବେଳୁ ତାଙ୍କ ମାଇଣ୍ଡ ଯେମିତି ସେ ସେମିତି ହେଇଯାଉଛନ୍ତି। ବଟ୍ ଯେମିତି ହେଇଥିଲା, ଆପଣ ଭଲ ଭଲ ପାଇ ଦେଉଛନ୍ତି, ଆଉ ଏମିତି ଭଲ ପାଇ ଦିଅନ୍ତୁ। ଆପଣ ଭଲ ପାଇ ଦେଉଛନ୍ତି, ଆହୁରି ବି ଟିକେ ଭଲ ପାଇ ଦିଅନ୍ତୁ। ଆକ୍ଚୁଆଲି ଆପଣ ମୋ ଭିଡ଼ିଓ କଣ୍ଟେଣ୍ଟ ଦେଖିପାରିବେ, ଆମ ଶୁଭଲକ୍ଷ୍ମୀ ଏକ୍ସପ୍ରେସରେ ଯାଇକି ଆପଣ ଦେଖିପାରିବେ। ସୋ ଭିଡ଼ିଓସ୍ ପୁରା ଆଗ ଯଦି ଭିଡ଼ିଓ ହାଇ ଗ୍ରେଡ଼୍ରେ ଯାଉଥିଲା, ଆଉ ସେଇ ଲେଭେଲକୁ ମୋ ଭିଡ଼ିଓ ଯାଉନାହିଁ। କ'ଣ ପ୍ରୋବ୍ଲେମ୍? ମୁଁ ଏଇଟା ମୋ ଏଡ଼ିଟିଂରେ, ପିଙ୍କି ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ଅଛି କି? ଆକ୍ଚୁଆଲି କହିବାକୁ ଗଲେ ସେ ପିଙ୍କି, she is not that much professional, ସେ ନୁହଁ ଏଡ଼ିଟିଂରେ। ମୋ ସାନ ଭାଇ ଲାଗେ ସେ ପ୍ରଫେସନାଲ୍ ନୁହଁ। ଆଉ ସାନ ଭାଇ କହିବାକୁ ଗଲା କି ସିଏ ତ ବହୁତ ବିଜି ରହୁଛି, ତା ଏଣ୍ଟାୟାର କ୍ୟାରିୟରରେ ସିଏ ପୁରା ଫୁଲ୍ ଅଫିସ୍ କାମ, ଘର କାମ, ପରେ ଗୋଟେ ଦାୱତ ଫେଷ୍ଟିଭାଲ୍, ମାନେ ଗୋଟେ ଝିଅଙ୍କ ଜନ୍ମଦିନ ପରେ ସିଏ ତ ସେ ବହୁତ ବିଜି ରହୁଛି, ସିଏ ବି ଏଡ଼ିଟିଂ କରିପାରୁନି। ଆଣ୍ଡ ଆପ୍ରୋକ୍ସିମେଟଲି ଯେତିକି ସିଏ ଜାଣିଛି, ସେଇ ଏଡ଼ିଟିଂରେ ସେ କରୁଛି। ସୋ ଆପଣମାନେ ଭିଡ଼ିଓ ଯଦି କିଛି ଖରାପ ଲାଗୁଛନ୍ତି, ସୋ ଆପଣମାନେ ଟିକେ କମେଣ୍ଟ କହିଲେ ସେ ତାକୁ ସୁଧାର କରିବା ପାଇଁ ମୁଁ ପିଙ୍କିକୁ କହିବି, ମୁଁ ସେ ସୁଧାର କରିଦେବେ। ଆଣ୍ଡ ଆଉ ଗୋଟେ କଥା ଆପଣଙ୍କୁ ଚାହୁଁଛି କି ଟିକେ ଭଲ ପାଇବା ଟିକେ ଦିଅନ୍ତୁ କି ଆମ ଭିଡ଼ିଓକୁ ଟିକେ ଆଉ ଟିକେ କେମିତି ଟିକେ ମାନେ ଭଲ ଭ୍ୟୁଜ୍ କେମିତି ମିଳୁ ଟିକେ ଆମକୁ। ଆମେ ଏତିକି ଆଶା କରୁଛୁ। ଏତିକି ଆଶା ଆମେ କାହିଁ କରୁଛୁ କି ଆପଣ ଜାଣିପାରିବେ, କହିବେ କି ନାହିଁ ଭାଇ, ଆପଣ କିଛି ଭ୍ୟୁଜ୍ ପାଇଁ କାହିଁକି ନାଇଁ, ମାନେ ଆମର ବି ଗୋଟେ ମନ ଅଛି ନା ଆମେ ଗୋଟେ ଟପ୍ ଲେଭେଲକୁ ଯାଉ ବୋଲିକି। ପୁରା ହେଇ ଲେଭେଲକୁ ନୁହଁ, ଆମକୁ ଯେତିକି ଲାଗେ ସେତିକି ଲେଭେଲକୁ ଆମେ ଯାଇପାରିବୁ। ସୋ ପ୍ଲିଜ୍ ଭାଇମାନେ, ସାଙ୍ଗମାନେ, ନାନୀମାନେ, ମୋ ଭଉଣୀମାନେ ଆଣ୍ଡ ଗୁରୁଜନ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି ଗୋଟେ କଥା କହିବି କି ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। କ'ଣ କରିବେ ବେଟା, ଆମ ଭିଡ଼ିଓକୁ ଟିକେ କହିଦେଲ, କହ। କ'ଣ? ଆଉ ନାଇଟ୍ କରିବେ କି ଲାଇକ୍ କରିବେ? ଲାଇକ୍ କରିବେ। ଆଉ ବେଟା?
ହାତ କାଟୁଛି।
ଓ, ଖାଲି ହାତ କାଟୁଛି। କାହ୍ନା ଟିକେ ଭିଡ଼ି ଚୁମୁଟି ଦେଇଛି ବୋଧେ, ଟିକେ ଚମଡ଼ା ଉଠି ଯାଇଛି। ହାତ କାଟୁଛି।
ନିଆଁ, ନିଆଁ।
ନିଆଁ? ନିଆଁ କୋଉଠି ପଇଲା?
ଏଇ ବାହାରେ।
ବାହାରେ ନିଆଁରେ କ'ଣ କରୁଥିଲୁ?
ମୁଁ ନୁହଁ।
ଆଉ?
ମୁଁ ବାବା ପାଖରେ ବସିଥିଲି। ଏଇ କାହ୍ନା ମୁଁ କଣ କଲା ଗଲା। ଏଇ ଚକୋଲେଟକୁ ଗେଟ୍ ଖୋଲିଦେଲା। ହାତ ଗୋଟେ ଜିନିଷ। ନା ନା, ନାଇଁ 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 ବାବା। ମୁଁ ଶୋଇଥିଲି। ନାନା କଣ କଲା? ନାନା ନୁହଁ, ଚୁପା ବାଜିଥିଲା। ନାନା ନୁହଁ, ଏଇଠି ନଖ।
ନଖ, ଆଚ୍ଛା।
ଅଛି। କାହ୍ନାର ନଖ ବହୁତ ଅଛି। ବହୁତ ଅଛି। ସବୁ ଅଙ୍ଗରେ ବହୁତ ଅଛି। ଏତେ ଏତେ କାହ୍ନାର ଅଛି।
କେତେ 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 କାନ ଅଛି?
ବଡ ବହୁତ।
ଆଚ୍ଛା।
କାହ୍ନା ନୁହଁ, ମୋ ଜେଲେ ମୋ ଯୋଉ ଏଇ ମୋ ଜିନ୍ସ ପ୍ୟାଣ୍ଟ ଧରିକି ବାଡୁ ଗଲା। ତାକୁ ସେ ଯୋଉ ଆମ ସାନ ମମି ଯୋଉଠି ନିଆଁ ଲଗେଇନି, ସେଇଠି ସେଇଠି ପୋଡ଼ିଦେଲା। ଆମ ଧରିଲେ ହାତ ତାତିଗଲା।
ହଁ ହଁ ହାତ ତାତିଗଲା?
ନାଇଁ, ମା ମା ମା।
ମା, ଆଚ୍ଛା।
ମା ନୁହଁ, ମୁଁ। ହଁ, ତାପରେ ଅଛି। ହଁ, ମୋ କାନକୁ ଆଜି ବାଡ଼େଇଲ ଦେଖି ଘରକୁ ପୁରିଲା କାନ ଗାଡ଼ି ଇଆଡ଼େ ଫୋପାଡ଼ି ଦିଅ ବୋଲି।
ତାଙ୍କ କଥା ଶୁଣିବାକୁ ମୋତେ ବହୁତ ଭଲ ଲାଗେ।
ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ନମସ୍କାର।
Very good.
Because 90 comment.
ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣ ଦେଖିଲେ କି ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ବହୁତ ମସ୍ତି ଆଉ ବହୁତ ମଜା ଭିଡ଼ିଓ ଗୋଟେ, ଯାହାକି କହନ୍ତି ସାର୍ ବହୁତ ବଢ଼ିଆ କମେଡ଼ି କରିକି ଗୋଟେ ଭିଡ଼ିଓ ହେଇଛି ଆଜି। ତ ଆପଣମାନେ ଦେଖିପାରିଲେ କି ସାର୍ କାହିଁକି ଚପଲକୁ ପୂଜା କରୁଛନ୍ତି, କେଉଁ କାରଣରୁ। ତାର କାରଣ ତ ସାର୍ କହିଛନ୍ତି, ମିଟୁ ବି କହିଛନ୍ତି, ମମି ବି କହିଛନ୍ତି, ମୁଁ ବି ଆଉଥରେ କହୁଛି, ଯାହାକି ସାର୍ ତ ମାନେ ଡକ୍ଟର ମୋତେ ବହୁତ ଦିନ ହେଲାଣି କହିଲାଣି ଘରେ ଡେଲି ୟୁଜ୍ ମାନେ ଚପଲ ପିନ୍ଧିବା ପାଇଁ। ମୁଁ ତ ପିନ୍ଧୁନି, ଆଉ କଷ୍ଟ ମୋର ବେଳକୁ ବେଳ ବଢ଼ିଯାଉଛି। ଆଉ ଦେଖେଇଦେବି ଆପଣଙ୍କୁ ମାନେ କେତେ କେମିତି ହେଇଛି ଗୋଡ଼ ତକ, ଆଉ କେତେ କଷ୍ଟ, କେତେ ଦରଜ ହେଉଛି। ମାନେ ପାଦ ଥୋଇଲା ବେଳକୁ ଏତେ ବିନ୍ଧା, ପୁରା ଯେମିତି ଶିରଶିର ହେଇଯିବ ଗୋଡ଼, ମାନେ ଏମିତି ହେଉଛି। କଷ୍ଟ ତ ସମ୍ଭାଳିବା ବହୁତ ମୁସ୍କିଲ। କାହିଁକିନା ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ କଷ୍ଟ କାହାକୁ ନ ଦିଅନ୍ତୁ, କାହିଁକିନା ଯେଉଁ କଷ୍ଟ ମୁଁ ପାଉଛି ଏ କଷ୍ଟ କାହାକୁ ନ ଆସୁ, କାହିଁକିନା କେତେ ତକଲିଫ, କେତେ ଏଇଟା ମୁଁ ବି ଜାଣୁଛି। ତ ମାନେ ସେଥିପାଇଁ ସାର୍ ଚପଲ ଆଣିକି ଆସିଲେ, କିନ୍ତୁ ଚପଲ ମୁଁ ନ ପିନ୍ଧିକି, ଚପଲ ନ ପିନ୍ଧିକି ମୁଁ ମୋର ମାନେ ମୋ କହିବା କଥା କି ମୁଁ ଘରେ ଚପଲ ପିନ୍ଧେ ମୋତେ କମ୍ଫର୍ଟେବଲ୍ ନା, ବହୁତ ବାଧ୍ୟରେ ମୁଁ ପିନ୍ଧୁଛି। ଯାହାକି ମମି ରାଣ ପକାଇଦେଲେ, ସାର୍ ବି ରାଣ ପକାଇଦେଲେ, ଆଉ କହିଲେ ନ ପିନ୍ଧିଲେ ମୁଁ ମାନେ ଖରାପ କଥା କହିଲେ, ତ ନ ପିନ୍ଧିଲେ ଇଏ ସିଏ କହିକି ରାଣ ପକାଇଲେ, ତ ବାଧ୍ୟ ହେଇକି ମୁଁ କହିଲି ନାଇଁ, ଯାହା ବି ହଉ ଆଉ ପିନ୍ଧିବାକୁ ପଡ଼ିବ, କାହିଁକିନା ଏତେ ଇଏ କରୁଛି ମୋ ଦେହ ପାଇଁ ହିଁ ସେ କହୁଛନ୍ତି, କିଛି ଖରାପ ନାହିଁ। ତ ସେଥିପାଇଁ କହିଲେ କ'ଣ ତୁ ଷ୍ଟାଇଲରେ ପିନ୍ଧୁଛୁ ନା କିଛି ଗୋଟେ ଫ୍ୟାସନ୍ରେ ପିନ୍ଧୁଛୁ, ତୋ ଦେହ ଖରାପ ଲାଗି ତୁ ପିନ୍ଧୁଛୁ, ଯଦି ନ ପିନ୍ଧିବୁ ତାହେଲେ ସାରା ଜୀବନ ଏ କଷ୍ଟ ହିଁ ଭୋଗିବୁ। ତ ଡକ୍ଟର ବି, ଡକ୍ଟରମାନଙ୍କର ବି ମତ ସେଇଆ। ସମସ୍ତେ କହିଲେ ନାଇଁ, ବହୁତ ସମସ୍ତେ ଇଏ କରି କହିଲେ ନାଇଁ ଚପଲ ପିନ୍ଧ, ଚପଲ ପିନ୍ଧ। ତ ଫେର୍ ବି ମୋର ମନ ମାନୁନି, ତଥାପି ମୁଁ ଚପଲ ସାର୍ ଆଣିଛନ୍ତି, ଆଉ ସେଇଥିପାଇଁ ମୁଁ ନ ପିନ୍ଧିଥିଲି, ପିନ୍ଧିନଥିଲି ବୋଲି ସାର୍ ଏମିତି ଗୋଟେ କମେଡ଼ି କରିକି, ଚପଲକୁ ପୂଜା କରିକି, ନଡ଼ିଆ ବାଡ଼େଇକି ଦହିବାରି, ମାନେ ଏତେ ସମସ୍ତେ ହସି ହସି ପୁରା ପେଟ କ'ଣ ହେଇଗଲା। ତାପରେ କ'ଣ ଆଉ କହିବି? ତ ଚାଲ, ଏଇଟା ହେଉଛି କଥା, ଯାହାକି ଗୋଡ଼ର କଷ୍ଟ ତ ବେଳକୁ ବେଳ ବଢ଼ି ଚାଲିଛି। ତ ସେଥିପାଇଁ ଚପଲ ଆଣିଛନ୍ତି, ଦେଖିବା ଚପଲ ପିନ୍ଧିଲା ପରେ ଆଉ କେତେ ମାନେ କମୁଛି, କ'ଣ ହେଉଛି, ଏଇଟା ନିଶ୍ଚିତ ଭାବରେ ମୁଁ ଜାଣିପାରିବି। ଆଉ ଚପଲଟା ପିନ୍ଧିଲା ପରେ ମୋତେ ଟିକେ ଫିଲ୍ ଅଲଗା ଆସୁଛି, ଯାହାକି ପାଦଟା ମୋର ତଳେ ମାଡ଼ି ହେଉଥିଲା, କେତେ କଷ୍ଟ ହେଉଥିଲା, ଚପଲରେ ରହିଲା କ'ଣ ଏତେ କଷ୍ଟଟା ଜଣାପଡ଼ୁନି ମୋତେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମାନେ ସେ ଏ ଭିଡ଼ିଓ କେତେ ଆପଣଙ୍କୁ ମନକୁ ଛୁଇଁଲା, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, କେତେ ଠିକ୍ କେତେ ଭୁଲ, ମାନେ ଚପଲ ପିନ୍ଧିବାଟା। ତ ଆପଣମାନଙ୍କ ମତ କ'ଣ, ସେଇଟା ବି ମେସେଜରେ ଆପଣମାନେ ଜଣାଇବେ। ତ ଚାଲ, ଆଉ ବେଶୀ ମୁଁ ଆଉ କ'ଣ କହିବି? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭଲ ପାଇବା ଆଶୀର୍ବାଦ ଆମ ଉପରେ ନିଶ୍ଚିତ ରଖିଥାନ୍ତି ଏମିତି। ତ ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।